ପଡ଼ିଛି ବୋଲି ମୁହଁ ମୋଡ଼ି ଚାଲି ଯାଉଛୁ।
ଆରେ, ମୁଁ ତତେ ଠିକ ଚିହ୍ନିଛି। ହଁ, ତୋର ବେଳା ଖରାପ ବୋଲି ତୁ କୁତି ଭଳିଆ କୁ କୁ ହଉଛୁ। ମୁଁ ତତେ ଠିକ ଚିହ୍ନିଛି। କାମ ସରିଗଲେ ଗୋଡ଼ ଟେକି ମୁତି ଦେବୁ।
କଥାରେ କଥାରେ ସିନା ହେଇଗଲା। ଶଳା, ମୋର ଯେତେବେଳେ ଟେନସନ ବଢୁଥିବ ମୁଁ
ନା, ଯାହା କଲେ ବି ମୁଁ କିଛି ଶୁଣିବିନି ନା।
ଅମାନିଆ ହଉନାରେ ସେତେରା।
କିନ୍ତୁ ଗୋଟିଏ କଣ୍ଡିସନ, ସୁକୁଟି ତୋର, କିନ୍ତୁ ସେଇ ଶଳା ବୁଢାର ଯେତେ ଟଙ୍କା ସୁନା ସବୁ ମୋର।
ବୁଢାର ଟଙ୍କା ପଇସା ସବୁ ନେଇଯା, ସୁକୁଟିକି ମତେ ଦେଇଯା।
କିରେ କିରେ, ଆମ ସିନା ଭାଗ ଛିଡ଼ିଗଲା, ହେଲେ ସେ ସୁକୁଟି ରାଜି ହେଲେ ତ? ସୁକୁଟି ରାଜି ହେଲେ ତ ହବ।
ହଁ, ମୁଁ ରାଜି ଅଛି।
ଏଁ?
କର ନା ଲୋ।
କିଛି କରିବିନି।
ନାଇଁ, ସେମିତି କିଛି କରିବୁନି ତ?
ଏଥର ମାଳ ଗୋଳେଇ ଦେଲ, ଏଥର ମୁଣ୍ଡିଆ ମାର।
ସେମିତି କିଛି କରିବୁନି ତ?
ନା, କିଛି ଅବାଧ୍ୟ କାମ କରିବିନି ନା।
ଚାଲେ, ମୁଣ୍ଡିଆ ମାରିବା।
ଏଇଠି ଏଥର ମୁଣ୍ଡିଆ ମାରିଲ, ତୋ କାମ ସରିଲା। ଏଥର ଚାଲ, ସେ ଶଳା ବୁଢାର ବାକ୍ସ ଅଣ୍ଡାଳିବା। ସେ ଶଳା ବୁଢା ଟଙ୍କା ସୁନା କୋଉଠି ରଖିଛି। ତୁମେ ଏଥର ଯାଅ, ସେ ଶଳା ବୁଢାକୁ ମୁଁ ଏଇଠି ଜଗିଛି, ତୁମେ ଯାଅ। ଶଳା ଶଳା ସୁକୁଟା ମୋ ବୁଦ୍ଧିରୁ ବଳିଯିବ ନାଇଁ? ଶଳା, ଏପଟେ ଧରମ ଭାଇ ହେଲି, ଏପଟେ ଟଙ୍କା ସୁନା ନେବି। ତୁ ଶଳା କେହି ନଥିଲା ବେଳେ ତୋ ବିଲକୁ ମୁଁ ଚାଷ କରିବି। ଶଳା, ମୋର କି ଭାଗ୍ୟ! ଶଳା, ମୋର ଡବଲ ଲାଭ।
ଧର ତାତା ଯେ, ଚାଲ ଆମେ ଚାଲିଯିବା।
କିବେ ହେଇ, ଇଏ କି ଅଦ୍ଭୁତ ଦୃଶ୍ୟ! ହଁ, ପୁଅ ବୋଉ ବିଦା ହେଇକି ଗଲା ଭଳିଆ ଜଣା ପଡୁଛ। କିରେ ହେଇ, ଏ ଆଟାଚି ନେଇକି କୁଆଡେ ଯାଉଛ? ଶଳା, ତମେ ମୋ ଘରେ କଳା କନା ବୁଲେଇ ଦେଇଥିବ ଜଣା ପଡୁଛି ଆଉ। ଏଇ ଏଇ, ଏଇ।
ବୁଝିଲ ମଉସା, ବୁଝିଲ ମଉସା?
କଣ?
ତୁମକୁ ଯୋଉ ଆମେ ବର୍ଷ ବର୍ଷ ଧରି ଯୋଉ ଟଙ୍କା ଦଉଥିଲୁ ସୁକୁଟିକୁ ଭଲ ପାଇବା ପାଇଁ, ସେଇ ଟଙ୍କା ପରା ଏଇ ଆଟାଚିରେ ଅଛି। ଏଥିରେ ମନ ଦୁଃଖ କରିବା କଣ ଅଛି?
ଇରେ ହେଇ, ତୁମେ ଏ ସୁକୁଟିକୁ ପଛେ ନିଅ, ଆଉ ସେ ଆଟାଚିଟା ମତେ ଫେରେଇ ଦିଅ।
ନାଇଁ ନାଇଁ ବାପା, ସବୁ ଲସ ତମର ହବ। ମୁଁ ପରା ଇଏ ହବାକୁ ଯାଉଛି।
କିବେ ହେଇ?
ହଁ।
ସେ ପିଲା କାହାର?
ବୁଝିଲ ମଉସା, ବୁଝିଲ କି ମଉସା? ମଉସା।
କଣ?
ତୁମେ ନଥିଲା ବେଳେ ଆମେ ଦୁହେଁ କୁଠ ଚାଷ କରିଛୁ। ଶଳା କି ଭାଗ୍ୟ, ଶଳା ଭାଗ୍ୟ ଏମିତି ଲଟେରୀ ସୁକୁଟାରେ ଉଠିଲା। ତା ଭାଗ୍ୟ, ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ଶଳା ସେତେରା, ତୁ ଭିତରେ ଭିତରେ ଗଛରେ ଫଳ ଧରେଇ ଗଛକୁ ମୋ ହେଲେ
ତୁ ଫଳକୁ ଧରି ଖେଳଉଥା, ଏଥର ମୁଁ ଚାଲିଲି। ଏ ଗାଈ କାହାର?
ହଉ, ତୁ ବଜାତ ମାଇକିନିଆ ପିଲା ବାପାକୁ ନେଇକି ବଡ଼ ଦାଣ୍ଡ ନେଇକି ଠିଆ କରେଇଦେଲୁ। ହଉ ହଉ, ହେଲା ଆଉ ମୋ ଝିଅ ଭାସିଯିବ,